ଗାଁକୁ ଯିବାର ଯେଉଁ ଖୁସି ଥାଏ, ଆକ୍ଚୁଆଲି ସେ ଖୁସି କେଉଁଠି ବି ନଥାଏ। ଆଉ ମୋ ଖୁସି ଆଜି ଡବଲ୍ ହେଇଯାଇଛି। ଆଉ କାହିଁକି ମାନେ ଆଜି ଡବଲ୍ ଖୁସି, ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ଏଣ୍ଡ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ, ସକାଳୁ ଉଠି ମୁଁ ଏଠି ଫ୍ରେଶ୍ ହେଇସାରିଲିଣି। ଆଉ ଏଠି ଦେଖନ୍ତୁ, ଟଣି କେମିତି ଖଟର ମୁଣ୍ଡ ଉପରେ ଯାଇ ଖଟ ସାରା ବୁଲି ବୁଲି ଯାଇ ଶୋଇଛି। ଆଉ ତା ଶୋଇବାର କିଛି ବି ରେଷ୍ଟ୍ରିକ୍ସନ୍ ନଥାଏ। ତାକୁ ଗୋଟା ଜାଗାରେ ଶୋଇ ଦେଇଥିବ, ସେ ଖଟ ସାରା ବୁଲି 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 ଲାଷ୍ଟକୁ ତା ମନ ଯେଉଁଠି ହେଇଥିବ, ସେ ସେଇଠି ଶୋଇଥିବ। ଆଉ ଏଠି ଦେଖନ୍ତୁ, ଟଣି କେମିତି ହାଏ କହୁଛି। ଆକ୍ଚୁଆଲି ଆମେ ସମସ୍ତେ ଗାଁକୁ ଯିବୁ ବୋଲି ସମସ୍ତେ ସକାଳୁ ଉଠି ପୁରା ରେଡ଼ି ହେଇଯାଇଥିଲୁ। ଆଉ ବୋଉ ବି ଏକାଥରେ ରୋଷେଇ କରିଦେଇଥିଲା, କାରଣ ଆମେ ସମସ୍ତେ ଗାଁକୁ ପଳେଇବୁ, ପୁଣି ଖାଇବେ ବାବା, ମାମୁଁ କେମିତି ଖାଇବେ? ତ ସେଥିପାଇଁ ସେ ରୋଷେଇ କରିଦେଇଥିଲା। ଆଉ ରୋଷେଇ କଲାବେଳେ ତଳେ ମୋ ଭାଇ ଅଫିସ୍ ଯିବ ବୋଲି ତା ଲେଟ୍ ହେଇଗଲା, କାରଣ ସେ ଲେଟ୍ରେ ଉଠିଲା, ତ ତାକୁ ଖାଇବାକୁ ସମୟ ନଥିଲା। ବୋଉ କହିଲା, "ଆସ, ମୁଁ ତୋତେ ଟିକେ ଖୁଆଇଦେବି।" ତାକୁ ଖୁଆଇଦେବା ଦେଖି ଟଣିର ଆମର ବହୁତ ସାରା ହସ, କାରଣ ସବୁଦିନ ତ ମୋତେ ସମସ୍ତେ ଖୁଆଇ ଦିଅନ୍ତି, ଆଜି କ'ଣ ପାଇଁ ତାକୁ ଖୁଆଇ ଦେଉଛନ୍ତି, ସେ ସେଇଟା ଭାବି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। ଆଉ ଖାଇବାରେ ଆଜି ଆମର ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା। ତ ଆମେ ସମସ୍ତେ ସେୟାକୁ ଖାଉଥିଲୁ ଆଉ ମୁଁ ବି ଟଣି ଖୁଆଇ ଦେଉଥିଲି। ଟଣି ସେଇଆକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇ ଅନଉଛି। ଆଉ ଆପଣମାନେ ବି ଜାଣିଥିବେ, ଫୋନ୍ ମାନେ ଭିଡ଼ିଓ କଲାବେଳେ ସେ ଦେଖି କେତେ ଖୁସି ହେଇଯାଏ ଆଉ କେତେ ଖୁସି ବି ହେଉଛି, ଆଉ ସମସ୍ତଙ୍କୁ ହାଏ ବି କହୁଛି। ଆଉ ଫାଇନାଲି ଏଠି ମୁଁ ରେଡ଼ି ହେଇଗଲି, ରେଡ଼ି ହେଇ ଘରକୁ ଯିବା ପାଇଁ। ଆଉ ଏଠି ଦେଖନ୍ତୁ, ମୋ ବୋଉ ବି ରେଡ଼ି ହେଇସାରିଲାଣି। ସେ ତାର ସବୁ କ'ଣ ନେଇ ନେଇକି ଯାଉଛି। ଆଉ ଫାଇନାଲି ଆସି ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ମେଡ଼ିକାଲରେ ପହଞ୍ଚିଲା ପରେ ଦେଖନ୍ତୁ ଇଏ କିଏ? ଇଏ ହେଉଛି ଆକ୍ଚୁଆଲି ମୋର କୁନି ଭଉଣୀ ଗୋଟେ ହେଇଛି। ତ ସୋ ତାକୁ ଦେଖିବା ପାଇଁ ଆଜି ଆମେ ଆସିଛୁ। ଆଉ ଆମ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ଇଏ ହେଇଛି ବୋଲି। ଦେଖନ୍ତୁ, ମାନେ ଇଏଟା ଏଡ଼େ ଗଧ, ଖାଲି ଶୋଉଛି। ତାକୁ ସାନ ମା ବି ଧରିକି ଆଣିକି ଦେଖେଇଲା, ମୁଁ ବି ତାକୁ ଧରିଲି। ସେ କାହିଁ ଉଠିବ? ଟୋଟାଲି ଉଠିବାର ନାହିଁ। ବାବା ତା ଗୋଡ଼ରେ ଖାଲି ଟିପା ମାରୁଥାନ୍ତି, କେମିତି ସେ ଉଠିବ? ସେ କିନ୍ତୁ ଉଠୁନଥାଏ। ଯଦି ଜୋର ଜୋର ଯେମିତି ମାରିଲେ ଟିପା, ସେ କ'ଣ କଲା ନା, ଟିକେ ନାଉରି ଦେଖନ୍ତୁ ମେଁକିନା ହେଲା, ତାପରେ ସାଇଲେଣ୍ଟ, ଆଉ ଉଠିଲାନି। ପୁଣି ଶୋଇପଡ଼ିଲା। ବାବା ପୁଣି ତାକୁ ଜୋରେ ମାରିଲେ, ସେ ଜମା ଉଠୁନଥାଏ। କାଳେ ମାନେ ଖାଲି ଶୋଉଛି। ଛୁଆ କ'ଣ ଦିନରେ ଶୁଅନ୍ତି, ରାତିରେ କାନ୍ଦନ୍ତି? ଇଏ ସେଇ ରୂପଟା ତାର ଏବେ ଚାଲିଛି। ଆଉ ତ ଏଠି ମୁଁ କହୁଥାଏ, କାରଣ ଆୟୁଷର ବହୁତ ମନ ଦୁଃଖ ହେଉଥାଏ। ସିଏ ଚାହୁଁଥିଲା ତା ସାଙ୍ଗରେ ଆଉ ଗୋଟେ ତାର ଭାଇ ହଉ। ତ ଭାଇ ନ ହେଇ ଯେହେତୁ ଭଉଣୀଟା ହେଲା ତାର ମନ ଦୁଃଖ। କିନ୍ତୁ ଦେଖନ୍ତୁ, ଆମମାନଙ୍କ ସମସ୍ତ ମୁହଁରେ ହସ ଅଛି। ଆମେମାନେ ସମସ୍ତେ ବହୁତ ଖୁସି ଅଛୁ କି ଆମର ଘରେ ଗୋଟେ ଝିଅ ହେଇଛି। ଆଉ ଏଠି ମାମୁଁ ଘର ମା, ଏଠି ମୋ ସାନ ମା ଆଉ କଣ୍ଢେଇ। ଏଠି ଦେଖନ୍ତୁ କାକି, ଏଇ କାକି ବି ଦେଖିଥିବେ, ସାଦଖିଆ ଭିଡ଼ିଓ କରିଥିଲି। ଆଉ ଅପା ହେରିକା ସମସ୍ତେ ଆସି ସାରିଥିଲେ, କେବଳ ଲେଟ୍ରେ ମୁଁ ଆସିଲି। ଅପା ବି ସମସ୍ତଙ୍କୁ କହୁଛି ହାଏ। ଆଉ ଆୟୁଷକୁ ଏଠି ଆମେ ସମସ୍ତେ ଚିଡ଼ଉଛୁ, ଆଉ ସେ ବହୁତ ଚିଡ଼ି ଯାଉଛି। ଆଉ ତାର ବି ହାତ ଭାଙ୍ଗି ଯାଇଛି। ମୁଁ ତ ବହୁତ ଦିନ ହେବ ଗାଁକୁ ଆସିନଥିଲି, ସେଥିପାଇଁ କିଛି ବି ଦେଖେଇ ପାରୁନଥିଲି ଭିଡ଼ିଓ। ଆଉ ମୋ ଦେହ ବି ଭଲ ନଥିଲା, ତ ସୋ ମୁଁ ଭିଡ଼ିଓ ବି ଠିକ୍ସେ କରିପାରୁନି। ତ ଏଠି ମୁଁ ଫାଇନାଲି ଘରକୁ ବାହାରିଗଲି। ଅପା ଏଠି କହୁଛି, ଆମ ସାଙ୍ଗରେ ଗଲେ ଆକୁ ମିଶେଇବା। ଅପାର ମୋର ଟିକେ ମଜାମସ୍ତି କରୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ସୋ ଫାଇନାଲି ମୁଁ ଘରକୁ, ମାନେ ଘରୁ ମାନେ ଗାଁକୁ ଆମର ପଳେଇ ଆସିଲି ମେଡ଼ିକାଲରୁ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଏଠି ଦେଖନ୍ତୁ ମୋ ମାଆଙ୍କୁ ଆଉ କାକାଙ୍କୁ। ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।